ଏବେ କେମିତି ଅଛନ୍ତି?
ବହୁତ ବଢ଼ିଆ।
କାରଣ ଇଣ୍ଡିଆନ୍ ଆଇଡଲ୍ ଏବେ ଏବେ ସରିଛି ଆପଣଙ୍କର।
ହଁ।
ତ ତାପରରେ ସେ ଯେଉଁ ଟାୟାର୍ଡ଼ନେସ୍ ଅଛି ନା କାମ କରିବାର ବେଶୀ ଆହୁରି ଇଚ୍ଛା ବଢ଼ିଛି?
ନାଇଁ, କାମ କରିବାର ଏନ୍ଥୁସିଆଜମଟା ସେଟା ବଢ଼ିଯାଇଛି, because Idol is a stage and ଗୋଟେ ଷ୍ଟେଜ୍, ଗୋଟେ କମ୍ପିଟିସନ୍ ବାହାରିଲା ପରେ ଆକ୍ଚୁଆଲ୍ ଲାଇଫ୍ଟା ଆରମ୍ଭ ହୁଏ ଗୋଟେ ମ୍ୟୁଜିସିଆନର ଖାସ୍ କରିକି।
ତ ଆକ୍ଚୁଆଲ୍ ଲାଇଫଟା ମାନେ ଯେଉଁ ଷ୍ଟାର୍ଟ ହେଇଛି, ସେଟା କେମିତି?
ସେଇଟା ହେଉଛି ଲାଇକ୍ ଯେତେବେଳେ ଆମେ ଏତେ ବଡ଼ ଷ୍ଟେଜ୍ରୁ ଯେତେବେଳେ ଆମେ ଆସୁ, ଆମେ ଏତେ ସାରା ସେଲିବ୍ରିଟିଜ୍ ମାନଙ୍କ ସହିତ ମିଶିକି ଆସୁ ଆଣ୍ଡ ଓଡ଼ିଶାରେ ଏତେ ଲୋକ ଆମକୁ ଦେଖନ୍ତି, ଭଲ ପାଇବା ତାଙ୍କର ରୁହେ। ସୋ ତାପରେ ଆସିଲା ପରେ ବହୁତ ସାରା ଆମକୁ ୱାର୍କ ମିଳେ, ବହୁତ ସାରା ଇଣ୍ଡଷ୍ଟ୍ରିରେ ୱାର୍କ ମିଳେ। ଲାଇକ୍ ମୋତେ ଏବେ ବହୁତ ସାରା ଶୋଜ୍ ମୋ ପାଖକୁ ଆସିଛି।
ଓଡ଼ିଶାରେ ନା
ଓଡ଼ିଶାରେ ବି, ଓଡ଼ିଶା ବାହାରେ ବି, and I got connected to, you must be knowing Vishal Mishra. Vishal Mishra ଭାଇ, ଦେନ୍ ସେଠି ବି ଇଣ୍ଡଷ୍ଟ୍ରିରେ ଶ୍ରେୟା ଦିଦି, ବିଶାଲ ଦଦଲାନି ସାର୍, ବାଦଶାହ ଭାଇ, ଏମାନଙ୍କ ସହିତ ସବୁ ଆମର ଲିଙ୍କଅପ୍ ହେଇସାରିଛି ବହୁତ ଭଲସେ। So I am getting lot of contacts, I am getting lot of shows. So this is a peak time ଯେତେବେଳେ ଆମର ୱାର୍କ ଆକ୍ଚୁଆଲି ଆରମ୍ଭ ହୁଏ, because idol ଷ୍ଟେଜ୍ରେ ହୁଏ କ'ଣ ନା କି ଆମେ ଗୋଟେ କମ୍ପିଟିସନ୍ ଭିତରେ ଥାଉ। There lot of contestants ମାନେ ଥାଆନ୍ତି ଆଣ୍ଡ ତାଙ୍କ ଭିତରେ ଆମେ କମ୍ପିଟ୍ କରୁ। ଆମର ଗୋଟେ ଏତିକି ସମୟ ସୀମା ଥାଏ କି ଏତିକି ସମୟ ସୀମା ଭିତରେ ଆମେ କରିପାରିବୁ ଜିନିଷଟା। ବଟ୍ ବାହାରିଗଲା ପରେ, when you are on a stage, you are doing shows, ସେଠି ଆମର ଗୋଟେ ସମୟ ସୀମା ନଥାଏ ଆଣ୍ଡ ସେଠି ଆମ ସାମ୍ନାରେ ପଏଣ୍ଟସ୍ ନଥାଏ କି ଏଇ ପଏଣ୍ଟରେ କରିବ, ଏଇ ପଏଣ୍ଟରେ କରିବ, ଏମିତି କିଛି ନଥାଏ। We are the king of our stage ବା if it's a girls, she is the queen of the stage. So we have to, ଆମକୁ କ'ଣ କରିବ ନା, ଆମକୁ ଅଡ଼ିଏନ୍ସ ସହିତ କନେକ୍ସନ୍ ବନେଇବାର ଅଛି। କାମ ତ ଆମ ପାଖକୁ ଆସୁଛି, ବଟ୍ ସେମ୍ ଜିନିଷଟା ଯେଉଁ କହିଲି କି ଆକ୍ଚୁଆଲ୍ କାମଟା ଏବେ ଷ୍ଟାର୍ଟ ହେଉଛି।
ଯେମିତିକି ସବୁଠାରୁ ଷ୍ଟାର୍ଟିଂରେ ଆପଣ ଯେତେବେଳେ ଯାଇଥିଲେ ଇଣ୍ଡିଆନ୍ ଆଇଡଲ୍କୁ, ଯେତେବେଳେ ଆପଣଙ୍କର ଅଡ଼ିସନ୍ ରାଉଣ୍ଡ ଥିଲା, ସେତେବେଳେ ଆପଣଙ୍କ ଡ୍ରେସିଂ ସେନ୍ସକୁ ବହୁତ ତାରିଫ ମିଳିଥିଲା।
ବାଦଶାହ ଭାଇ ୱାଜ୍ ୟେସ୍।
ତ ଲାଇକ୍ ଏବେ ବି ଆମେ ଦେଖିପାରୁଛୁ, ଲାଇକ୍ ସେମ୍ ଆପଣଙ୍କର ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଜର୍ଣ୍ଣିରେ ବି ଲାଇକ୍ ଗୋଟେ ଡିଫରେଣ୍ଟ ଡ୍ରେସିଂ ଷ୍ଟାଇଲ୍ ଥିଲା ଗୋଟେ। ମାନେ ଆପଣ ନର୍ମାଲ ଡେଜ୍ରେ ବି ଏମିତି ହିଁ ଥାନ୍ତି?
ନର୍ମାଲ ଡେଜ୍ରେ ମୁଁ ଘରେ, I mean ଘରେ ଯେମିତି ପୁଅ ପିଲାମାନେ ରୁହନ୍ତି, ଲାଇକ୍ ସର୍ଟ ସର୍ଟସ୍ ପିନ୍ଧିକି ଆରାମସେ, but when I move out, ଯେତେବେଳେ ମୁଁ ଘରୁ ବାହାରେ, ମୋ ଗେଟଅପ୍ଟା ଏଇଭଳିଆ ହିଁ ରୁହେ, because I got inspired from this getup. ମୋର ଗୋଟେ ସାଙ୍ଗ ଅଛି, he lives in Kolkata, he is also a singer, ବହୁତ ବହୁତ ଭଲ ନାଁ ତାର କରିଛି, and he was in Saregamapa last year.
ଆଚ୍ଛା ଆଚ୍ଛା
So he's a great friend of mine. ତ ତାକୁ ମୁଁ ଫର୍ଷ୍ଟ ଟାଇମ୍ ଦେଖିଥିଲି ଏମିତିଆ ଗେଟଅପ୍ରେ and I was like, "Nice, nice pants and nice, this costume is really nice." And ଯେତେବେଳେ ଆମେ କଷ୍ଟ୍ୟୁମ୍ରେ ଆମେ ଯେତେବେଳେ ଷ୍ଟେଜ୍ ଉପରେ ଯାଉ, it attracts people somehow. When we on stage, people also see ଆମ କଷ୍ଟ୍ୟୁମ୍ ଦେଖନ୍ତି, ଆମ ଗେଟଅପ୍ ଦେଖନ୍ତି। ତ ସବୁ ଜିନିଷ ମୁଁ ସେଇଠୁ ହିଁ ଶିଖିବାକୁ ପାଇଛି ଆଇଡଲ୍ରେ। And when ମୁଁ ଯେତେବେଳେ ଏମିତି ପ୍ୟାଣ୍ଟସ୍ ଦେଖିଲି, I was, "Nice pants, and it also suits my body." So
comfort.
Yes, that is very comforting. And ତ ୟେସ୍, ସେଇଥିପାଇଁ ମୋତେ କଷ୍ଟ୍ୟୁମ୍ଟା ଭଲ ଲାଗିଲା, ଏଇ ଗେଟଅପ୍ ଭଲ ଲାଗିଲା। ଆଣ୍ଡ ଯେ ଆଇଡଲ୍ରେ ଟୋଟାଲ୍ ମୁଁ ଆଇଡଲ୍ରେ ଏଇ ଗେଟଅପ୍ରେ ହିଁ ରହିଥିଲି। ସୋ ୟେସ୍।
ବହୁତ ତାରିଫ ମିଳିଥିଲା, ସମସ୍ତେ ବହୁତ ତାରିଫ
ହଁ,